ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୋର ପ୍ରଥମ ବ୍ଲଗ୍ସ ଆରମ୍ଭ କରୁଛି ମୁଁ। ତ ଆଜି ଯେହେତୁ ହେଉଛି ବୁଧବାର, ତ ଆଜି ଘରେ ରହିଛି ପୋହଳା ମାଛ। ପୋହଳା ମାଛ ଭଜା ଚାଲିଛି। ମାଛ ଭଜା ସରିଗଲାଣି, ଆଳୁ ଭଜା ଚାଲିଛି। ତ ବ୍ଲଗ୍ଟା କେମିତି କ'ଣ ଆରମ୍ଭ ହୁଏ ମୁଁ ତ ଜାଣିନଥିଲି, ତଥାପି କରୁଛି, ଦେଖାଯାଉ। ଚାଲନ୍ତୁ ଦେଖିବା। ଏବେ ଆଳୁ ଭଜା ଚାଲିଛି। ତ ପୋହଳା ସାଙ୍ଗକୁ ଟିକେ ପଖାଳ ହେଇଥିଲେ ମାଛ ଭଜା ସାଙ୍ଗକୁ ବହୁତ ଭଲ ହେଇଥାନ୍ତା। ତ ପଖାଳ ତ ନାହିଁ, ଗରମ ଭାତରେ ଚଳାଇଦେବା। ବହୁତ ଗରମ ଲାଗୁଛି ଆଜି। ଦେଖନ୍ତୁ ପୋହଳା ମାଛ, ଦେଶୀ ପୋହଳା। କ'ଣ କରିବା, ଗରିବ ଘର କଥା, ମଟନ୍ ତ ଖାଇହେବନି। ଚୁଲିରେ ରୋଷେଇ ହେଉଛି ଯେହେତୁ ବହୁତ ଗରମ ଲାଗୁଛି। ପୁରା ଝାଳ କେଉଁ ଭଳିଆ ବୋହିଲାଣି ଗରମରୁ। କ'ଣ କରିବା? ପୋହଳା, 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 ଦେଶୀ ପୋହଳା, ଦେଶୀ ପୋହଳା, ଦେଶୀ ପୋହଳା। ପ୍ରବଳ ଗରମ ଅଛି। ବ୍ଲଗ୍ଟା ଆକ୍ଚୁଆଲି କେମିତି କ'ଣ ହୁଏ ମୁଁ ଜାଣିନି,